2 ଦିନିଆ ବ୍ୟାଙ୍କ ଧର୍ମଘଟ ପାଳିତ। ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ପାଳିତ। 2 ଦିନ ଧରି ବ୍ୟାଙ୍କଗୁଡ଼ିକର ନିଜୀକରଣ ବିରୁଦ୍ଧରେ ଢେଙ୍କାନାଳ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ United Forum of Bank Union Dhenkanal ତରଫରୁ ଢେଙ୍କାନାଳ ସ୍ଥିତ ସମସ୍ତ ବ୍ୟାଙ୍କ କର୍ମଚାରୀ ଧାରଣାରେ ପ୍ରଦର୍ଶନ କରିଛନ୍ତି। United Forum of Bank Union ତରଫରୁ ଶ୍ରୀ ଦେବୀପ୍ରସାଦ ମିଶ୍ର, ଶ୍ରୀ ମାନମୋହନ ନାୟକ, ସୌମ୍ୟ ମିଶ୍ର, ବିଭାସ ମହାନ୍ତି, ଗୋପାଳ ସାହୁ, ଆଶିଷ ସାମଲ, ମନୋଜ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ମୂଲ୍ୟବାନ ମତ ପ୍ରଦାନ କରିଥିଲେ। ଏଥିରେ ଅନେକ ସୁବକ୍ତା ସରକାରଙ୍କ ବ୍ୟାଙ୍କମାନଙ୍କ ପ୍ରତି ଅବହେଳା ଓ ନିଜୀକରଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
United Forum of Bank Union Dhenkanal ତରଫରୁ କହୁଛି। ଆମେ 16, 17 2 ଦିନ ନ୍ୟାସନାଲ୍ ୱାଇଡ଼୍ ଷ୍ଟ୍ରାଇକ୍ କରୁଛୁ। 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସରକାରଙ୍କର ପ୍ରାଇଭେଟାଇଜେସନ୍, ଆଜ୍ଞା, ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ ଆମେମାନେ 10 ଲକ୍ଷ କର୍ମଚାରୀ ଏଜିଟେସନ୍ କରୁଛୁ। ମାନେ ଦେଶ ସାରା ଆମେ ଚାହୁଁଛୁ ସରକାରଙ୍କର ଏଇ ଯେଉଁ ନୀତି ଯେ ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରାଯାଉ। ଦେଖନ୍ତୁ, ଆଗରୁ ସବୁ ପ୍ରାଇଭେଟାଇଜେସନ୍ ମାନେ ପ୍ରାଇଭେଟାଇଜ୍ ବ୍ୟାଙ୍କ ଥିଲା। ତାକୁ ଇନ୍ଦିରା ଗାନ୍ଧୀ ଲାଗିକି 1971 ମସିହାରୁ ତାକୁ କଲେ ନ୍ୟାସନାଲାଇଜ୍ ବ୍ୟାଙ୍କ। କାହିଁକି ନା କେମିତି ସବୁ ଗରିବ ଜନସାଧାରଣ ସମସ୍ତଙ୍କର ସୁବିଧା ହେବ।
କୁମାର ସାମଲ, କାନାରା ବ୍ୟାଙ୍କ, ଢେଙ୍କାନାଳ ବ୍ରାଞ୍ଚ। ଆମର ଦେଶବ୍ୟାପୀ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ ଚାଲିଛି। ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଯେଉଁ ଆମର କରିଛନ୍ତି ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରିବା ପାଇଁ, ଆମେ 2 ଦିନ ଆମ ଶୁଣୁଛୁ ଯେ ଦୁଇଟା ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ହେଇଯିବ ବୋଲି। ଏଗୁଡ଼ା କିଛି ଠିକ୍ ନୁହଁ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କମାନଙ୍କୁ ପ୍ରେସର କରାହେଉଛି ଯେ ତୁମେ ଏଇ ସ୍କିମ୍ କର, ସେଇ ସ୍କିମ୍ କର, ଅଟଳ ପେନ୍ସନ୍ କର, PMSBY, PMJJBY କର। କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଲୋନ୍ ଦିଆହେଉଛି, ସବୁ ଯାକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଦେଉଛି, କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କ ଏଗୁଡ଼ା କିଛି ଦେଉନି। ତା ବଦଳରେ ଫାଇନ୍ ଭରି ଦେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ କରିକି ବି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ପ୍ରାଇଭେଟାଇଜେସନ୍ କରିବାର କାରଣ ଆମେ ଆଜି ଯାଏଁ ଜାଣିପାରୁନୁ। ତେଣୁ ଏଇସବୁ ବନ୍ଦ କର। ଏଇଥିପାଇଁ ଆମ ଦେଶବ୍ୟାପୀ ଧର୍ମଘଟ ଚାଲିଛି। ଆଜି ହେଇଛି, କାଲି ବି ହେବ। ଯଦି ଏଇ 2 ଦିନ ଭିତରେ ନ ଶୁଣେ ସରକାର, ଆଗକୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ହେବ।
ମିଶ୍ର। ଆଜିର ଆମେ ଏଠି ଏକତ୍ର ହେଇଛେ କ'ଣ ପାଇଁ ନା ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରାହେଉଛି, ଯେଉଁଟାକି ଆମର ସରକାରଙ୍କର ଗୋଟେ ବୈମାତୃକ ଇଏ। ପ୍ରାଇଭେଟାଇଜେସନ୍ ଯେଉଁଗୁଡ଼ା ସବୁ ହେଉଛି ବ୍ୟାଙ୍କ ଗୁଡ଼ା, ସେଗୁଡ଼ା ସବୁ ହେଉଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍, ମାନେ ପ୍ରଫିଟ୍ ଓରିଏଣ୍ଟେଡ଼ ବ୍ୟାଙ୍କସ୍ ଏବଂ ପ୍ରଫିଟ୍ କରୁଛନ୍ତି ଏମାନେ। ଆସୋସିଏସନ୍ ଆମର ଲାଗିଛି ଏମାନଙ୍କୁ ନ କରିବା ପାଇଁ। ସେଥିପାଇଁ ଆମେ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛୁ, 2 ଦିନିଆ ଷ୍ଟ୍ରାଇକ୍, 16, 17ରେ ଆମେ ଷ୍ଟ୍ରାଇକ୍ କରୁଛୁ। ଏ ଷ୍ଟ୍ରାଇକ୍ର ମାନେ ହେଲା ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ। ମେନଲି ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ ଏଇ ଷ୍ଟ୍ରାଇକ୍ ହେଇଛି। ଆଉ ବର୍ତ୍ତମାନ ଏଇଥିରେ ମେନ୍ ହେଉଛି ଆମ କେନ୍ଦ୍ର ସରକାରଙ୍କର ହାତ ଅଛି। ଆମ କେନ୍ଦ୍ର ସରକାର ଚାହୁଁଛନ୍ତି ଏଇପଟେ କରି ସେ କେମିତି କିଛି ବେନିଫିଟ୍ ପାଇବେ। କିନ୍ତୁ ନିୟମ ଅନୁସାରେ ବହୁତ ବ୍ୟାଡ଼୍ ଲୋନ୍ସ ଅଛି, ସେଗୁଡ଼ା ରିକଭର କରୁନାହାନ୍ତି। ସବୁ ଆମ ବ୍ୟାଙ୍କ ବାଲାଙ୍କ ନାଁରେ, ବ୍ୟାଙ୍କ ମ୍ୟାନେଜମେଣ୍ଟ ନାଁରେ ପକାଉଛନ୍ତି। ସେଇଗୁଡ଼ା ପାଇଁ ବର୍ତ୍ତମାନ ଆଜି ବ୍ୟାଙ୍କର ପ୍ରୋବ୍ଲେମ୍, ଯେତିକି ପ୍ରଫିଟ୍ ହେଉଛି, ଆହୁରି ପ୍ରଫିଟ୍ ବହୁତ।
ମୁଁ ମନୋଜ କୁମାର ସାହୁ, ମେମ୍ବର ଅଫ୍ UFBU Dhenkanal unit. ଆମର ଏ ଯେଉଁ 2 ଦିନର ଧର୍ମଘଟ ଆମେ ଡାକରା ଦେଇଛୁ ଡିସେମ୍ବର 16 ଓ 17, ମୁଖ୍ୟତଃ ଏହି କାରଣ ପାଇଁ କି ସରକାର ଏଇ ଚଳିତ ଶୀତ ଅଧିବେଶନରେ ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ବିଲ୍ ପ୍ରସ୍ତାବ ରଖିଛନ୍ତି। ଆମର ମୁଖ୍ୟ ଏଜେଣ୍ଡା ସେଇଆ। ଗୋଟିଏ ପଟେ ସରକାର କହୁଛନ୍ତି କି ଆମର ସରକାରୀ ବ୍ୟାଙ୍କ ଗୁଡ଼ାକ ଟ୍ୟାକ୍ସ ପେୟରଙ୍କ ମନିରେ ଚାଲିଛି, କିନ୍ତୁ ଆକ୍ଚୁଆଲି ତାହା ସତ୍ୟ କଥା ନୁହେଁ। ବିଗତ 2 ବର୍ଷ ଧରି ପ୍ରତି କ୍ୱାର୍ଟରରେ ଆମର ସରକାରୀ ବ୍ୟାଙ୍କ ମାନେ ପ୍ରଫିଟ୍ ଦେଇ ଚାଲିଛନ୍ତି। ଆମର ମାନେ ଆମର ସରକାରୀ ବ୍ୟାଙ୍କ ଟ୍ୟାକ୍ସ ପେୟରଙ୍କ ମନିରେ ଚାଲୁନାହିଁ। ସରକାରଙ୍କୁ ଆମେ ପ୍ରଫିଟ୍ କାଢ଼ିକି ଦେଉଛୁ, ଲାଭ କାଢ଼ିକି ଦେଉଛୁ। ତଥାପି ସରକାର ତାଙ୍କର ବୈମାତୃକ ମନୋଭାବ ରଖିକି ଆମର ସରକାରୀ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟ୍ କରିବା ପଛରେ ଲାଗି ପଡ଼ିଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏବେ ଆମେ 2 ଦିନ ଧରି ଷ୍ଟ୍ରାଇକ୍ କରୁଛୁ, ଆଉ ଆମର କଥା ଯଦି ନ ରଖାଯାଏ ବା ଆମ ପ୍ରତି କୌଣସି ପଜିଟିଭ୍ ରେସ୍ପନ୍ସ ନ ଆସେ, ତାହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଲାଗି ରହିବ। ଆମେ ଆମ ଧାର୍ଯ୍ୟ ଦାବି, ନ୍ୟାଯ୍ୟ ଦାବି ନିଶ୍ଚୟ ପୂରଣ କରିକି ରହିବୁ।
ସୌମ୍ୟ ମିଶ୍ର, SBI State Bank main branch. ଆମେ ଆଜି ଷ୍ଟ୍ରାଇକ୍ ଏଇଥିପାଇଁ କରିଛୁ, ଆଜି କାଲି 2 ଦିନ, କାହିଁକିନା ବ୍ୟାଙ୍କକୁ ସରକାର ଆମର ପ୍ରାଇଭେଟାଇଜେସନ୍ କରିଦେବାକୁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ପ୍ରଫିଟାଇଜେସନ୍ରେ ଅଛନ୍ତି କେବଳ ନ୍ୟାସନାଲାଇଜ୍ ବ୍ୟାଙ୍କ। ଆଉ ମାନେ ଚାଷୀ ହୁଅନ୍ତୁ କି ଡେଭଲପମେଣ୍ଟ ହେଉ, ସବୁ ଡେଭଲପମେଣ୍ଟ ପାଇଁ ନ୍ୟାସନାଲାଇଜ୍ ବ୍ୟାଙ୍କ ହିଁ କାମ କରୁଛନ୍ତି। ତ ଆମର ଯେହେତୁ ପ୍ରଫିଟେବୁଲରେ ଚାଲିଛି, ତ କ'ଣ ପାଇଁ ସେ ପଦକ୍ଷେପ ନେଇଛନ୍ତି ସରକାର, ସେଇଟା କିଛି ଜଣାପଡ଼ୁନି। ତ ଆଦାନୀ ଅମ୍ବାନୀ ଭଳିଆ ସେ ପ୍ରାଇଭେଟାଇଜେସନ୍ କରି ସମସ୍ତଙ୍କ ହାତରେ ବିକି ଦେବାକୁ ଚାହୁଁଛନ୍ତି ବ୍ୟାଙ୍କ। ତ ଆମେ ସେଇଟାକୁ ଅପୋଜ କରି 2 ଦିନ ଷ୍ଟ୍ରାଇକ୍ କରିଛୁ।
ପରଜଙ୍ଗରୁ ସୁଜିତ ଦଳବେରାଙ୍କ ରିପୋର୍ଟ, ନ୍ୟୁଜ୍ 12।